ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଲେସନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଲର୍ଡ଼ ଅକଲ୍ୟାଣ୍ଡଙ୍କ ବିଷୟରେ ପଢ଼ିବା। ଦେଖନ୍ତୁ, ଲର୍ଡ଼ ଅକଲ୍ୟାଣ୍ଡ ଯିଏ, ସେ ଗଭର୍ଣ୍ଣର ଜେନେରାଲ ଯେଉଁ ହେଇଥିଲେ, 1836 ମସିହାରେ ଆସିଥିଲେ, 1842 ମସିହା ପର୍ଯ୍ୟନ୍ତ ଅଫିସରେ ଥିଲେ। ତାଙ୍କ ସମୟରେ ଦୁଇଟି ଇମ୍ପୋର୍ଟାଣ୍ଟ କଥା ହେଇଥିଲା, ତା ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରଥମ କଥା ହେଲା ଯେଉଁ ଆଫଗାନ ୱାର୍, ଫାଷ୍ଟ ଆଫଗାନ ୱାର୍, ଯେଉଁଟାକି 1836ରୁ ଆରମ୍ଭ ହେଇକି 42 ପର୍ଯ୍ୟନ୍ତ ଚାଲିଥିଲା, ସେଇଟା ହେଇଥିଲା। ଠିକ୍ ଅଛି। କିନ୍ତୁ ଏଥିରେ କ'ଣ ହେଲା ଶୁଣ, ଇଷ୍ଟ ଇଣ୍ଡିଆ କମ୍ପାନୀ ଯିଏ ମାନେ ପୁରା ଦୟନୀୟ ଅବସ୍ଥା, ହାରିଗଲା, ଡିଜାଷ୍ଟର। ଆଉ ଇଏ ୱାର୍ ବା ଏଇ ଯୁଦ୍ଧ ମୂଳ ଲକ୍ଷ୍ୟ କ'ଣ ଥିଲା? ଆଫଗାନିସ୍ତାନକୁ ଗୋଟେ ବଫର ଷ୍ଟେଟ୍ କରିବେ ରଷିଆନ୍ ଏମ୍ପାୟାର ଆଉ ବ୍ରିଟିଶ ଇଣ୍ଡିଆ ସହିତ। ଏଇଟା ଟାର୍ଗେଟ୍ ଥିଲା କାହାର? ବ୍ରିଟିଶ ବାଲାଙ୍କର। କିନ୍ତୁ ଏଇଟା ହେଇପାରିଲା ନାହିଁ। ଠିକ୍ ଅଛି। ଯାହାଫଳରେ ଅକଲ୍ୟାଣ୍ଡକୁ ଇଂଲଣ୍ଡକୁ ଫେରିବାକୁ ପଡ଼ିଥିଲା, ମାନେ ତାଙ୍କୁ ଡାକିଦେଲା ଗଭର୍ଣ୍ଣମେଣ୍ଟ, କହିଲେ ତୁମ ଦ୍ୱାରା ହେବନି, ତୁମେ ପଳେଇ ଆସ। ଇଏ କଥା ଗଲା। ସେକେଣ୍ଡ କଥା ହେଉଛି, ଲର୍ଡ଼ ଅକଲ୍ୟାଣ୍ଡଙ୍କ ସମୟରେ ରାଜା ରଣଜିତ ସିଂ ଯିଏ ଥିଲେ ଶିଖ ଏମ୍ପାୟାରର ଫାଉଣ୍ଡର, ଆପଣ ଜାଣିଥିବେ, ବୁଝିହେଉଛି, ତାଙ୍କର ଡେଥ୍ ହେଇଥିଲା 1839 ମସିହାରେ। ତାଙ୍କର ଡେଥ୍ ହେଇଥିଲା 27 ଜୁନ୍ 1839 ମସିହାରେ ଲାହୋରରେ ଡେଥ୍ ହେଇଥିଲା। ଠିକ୍ ଅଛି। ଆଉ ଗୋଟେ କଥା, ତାଙ୍କର ଜନ୍ମ ଯଦି ମନେ ରଖିବାକୁ ଚାହୁଁଛନ୍ତି, ମନେ ରଖିଥାନ୍ତୁ, 13 ନଭେମ୍ବର 1780ରେ ସେ ଜନ୍ମ ହେଇଥିଲେ। 58 ବର୍ଷ ପାଖାପାଖି ସେ ବଞ୍ଚିଥିଲେ। ଠିକ୍ ଅଛି। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। Wish you happy learning. Thank you.